ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ନୂଆ ନୂଆ ଶବ୍ଦକୁ ନେଇ ଆଲୋଚନା କରିଥାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ହେଉ, ତାଙ୍କର ଭିନ୍ନ ଭିନ୍ନ ନାମକୁ ନେଇ ହେଉ, କିମ୍ବା ଭିନ୍ନ ଭିନ୍ନ ଅବତାରକୁ ନେଇ ହେଉ, କିମ୍ବା ଶ୍ରୀମନ୍ଦିରର ଭିତରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ନେଇକି ହେଉ, ଆମେ ଅନେକ ଜିନିଷ ଉପରେ ତର୍କ ବିତର୍କ କରିଥାଉ, ବିଚାର କରିଥାଉ, ଆଲୋଚନା କରିଥାଉ। ତେବେ ଆଜି ଆମେ ସେମିତି ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ନାଟମଣ୍ଡପ ବିଷୟରେ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁ ଧନ୍ୟବାଦ।
ତେବେ ସାର୍, ନାଟ କହିଲା ମାନେ ଲୋକ ଅନେକ ପ୍ରକାର ନାଟକକୁ ବୁଝେଇଥାନ୍ତି। କେହି ନୃତ୍ୟକୁ ବୁଝେଇଥାନ୍ତି, କେହି କଳାକୁ ଭିନ୍ନ ଅଭିନୟକୁ ବୁଝେଇଥାନ୍ତି, ଭିନ୍ନ ଭିନ୍ନ ଜିନିଷକୁ ବୁଝେଇଥାନ୍ତି। ତେବେ ଭଗବାନଙ୍କ ପାଖରେ ଯେଉଁ ନାଟ ମଣ୍ଡପଟି ଅଛି ତାହା କ'ଣ ପାଇଁ ଅଛି? ମାନେ ଭଗବାନଙ୍କୁ ବି ନାଟକ ଦେଖିବାକୁ ପସନ୍ଦ ନା ସେଠି ବି ନାଟ ହବାଟା?
ନାଟକ କରନ୍ତି। ଅତୀତରେ ଆମର ମୁଖ୍ୟତଃ ଓଡ଼ିଶା କାହିଁକି, ଏପରିକି ଦକ୍ଷିଣ ଭାରତରେ
ଆଜ୍ଞା।
ଜଗନ୍ନାଥଙ୍କ ପରି ଇଷ୍ଟ ଦେବ, ଗୋଟିଏ ଗୋଟିଏ ରାଜ୍ୟର ଇଷ୍ଟ ଦେବତା, ଗୋଟିଏ ଗୋଟିଏ ଧର୍ମର ପ୍ରତୀକ ବା ପ୍ରତିନିଧି ସ୍ୱରୂପ ଯେଉଁମାନେ ଅଧିଷ୍ଠିତ ହେଉଛନ୍ତି, ସେ ସବୁରେ ପ୍ରାୟତଃ ଯାହା କହିଲ ଯେ ଦେବଦାସୀ ନୃତ୍ୟ ପ୍ରଚଳିତ ଥିଲା।
ଆଜ୍ଞା।
ଆମର ଶ୍ରୀମନ୍ଦିରରେ ମଧ୍ୟ ଅତୀତରେ ଦେବଦାସୀ ନିଯୁକ୍ତ ଥିଲେ। ଏ ଯେଉଁ ନାଟ ମଣ୍ଡପ ସହିତ ଦେବଦାସୀମାନେ ନୃତ୍ୟ କେତେ ସମ୍ପୃକ୍ତ ତାହା ଗୋଟିଏ ଭିନ୍ନ କଥା।
ଆଜ୍ଞା।
କିନ୍ତୁ ଦେବଦାସୀ ନୃତ୍ୟ ପ୍ରଚଳିତ ଥିଲା ଅତୀତରେ। ସେଇ ସଂକ୍ରାନ୍ତରେ ନୃତ୍ୟ ସହିତ ଗୋଟିଏ ସଙ୍ଗୀତ ମଧ୍ୟ ଯୋଡ଼ା ହେଇକି ଥିଲା। ତେଣୁ ସଙ୍ଗୀତ ମଧ୍ୟ ସେଠି ପରିବେଷଣ କରାଯାଉଥିଲା। ଏମିତି ସାଧାରଣ ଭାବରେ ଆମେ ଶ୍ରୀମନ୍ଦିରର ନାଟମଣ୍ଡପ କଥା କହିଲା ବେଳକୁ ଆମ ମନରେ ଆଉ ଗୋଟିଏ କଥା ଆସୁଛି ଯେ ଯେଉଁଟାକୁ ଆମେ ଜଗମୋହନ କହୁଛୁ, ସେଇଟା ହେଉଛି ନାଟ ମଣ୍ଡପ
ଆଚ୍ଛା।
ବା ନାଟ ମନ୍ଦିର। ସେଇ ଯେଉଁ ଜଗମୋହନ ବା ନାଟ ମଣ୍ଡପ ବା ନାଟ ମନ୍ଦିର, ଏହାର ଉଦ୍ଦେଶ୍ୟ ହେଉଛି ଯେ ମନ୍ଦିର ଶ୍ରୀମନ୍ଦିରର ରତ୍ନ ବେଦୀରେ ପ୍ରଭୁଙ୍କର ବିଜେ ସ୍ଥଳୀରୁ ସାମ୍ନାକୁ କେତେ ସ୍ଥାନ ଆମେ ଦେଇପାରିବା।
ଆଜ୍ଞା।
କାହିଁକି ନା ଭକ୍ତଙ୍କର ଗହଣ ହେବ, ଭକ୍ତ ବିଜେ କରିବେ ବା ଭକ୍ତମାନେ ଆସିକିରି ରୁଣ୍ଡ ହେବେ। ତେଣୁ ସବୁବେଳେ ଜାଗାଟା ଯେତେ ପ୍ରଶସ୍ତ ହେବ, ଅଧିକା ହେବ, ଗହଳିଟା ସେତେ କମିଯିବ, ଗହଳିଟା ଜଣାପଡ଼ିବ ନାହିଁ। ଏବେ କ'ଣ ହେଇଛି, ନାନା ପ୍ରକାର ବ୍ୟବସ୍ଥା କରିଦେବା ଫଳରେ ସେ ଜାଗା ଗୁଡ଼ାକ ସଂକୀର୍ଣ୍ଣ ହୋଇଯାଇଛି। ବିଶେଷ ବିଶେଷ ତିଥିରେ ବା ବିଶେଷ ବିଶେଷ ଦିନରେ, ଯେ ଧରାଯାଉ ଆମେ ଚିତା ଲାଗି ଅମାବାସ୍ୟା ହେଲା କିମ୍ବା ଆଉ ଗୋଟିଏ ପର୍ବ ଦିନ ହେଲା, ନିଶ୍ଚିତ ଅଧିକ ଯିବେ, ଭକ୍ତ ଯିବେ।
ଆଜ୍ଞା।
ତେଣୁ ଅଧିକ ଭକ୍ତଙ୍କୁ ସ୍ଥାନ ଦେବା ପାଇଁ ଆମର ଜାଗା କାହିଁ, ବ୍ୟବସ୍ଥା ସେତେ ନାହିଁ। ବହୁ ଗହଳି ହେଉଛି, ଏମିତିକି ଠେଲା ଠେଲି ଭିଡ଼ା ଭିଡ଼ି ସବୁ ହେଉଛି। ଯେଉଁ କାଠ ଅର୍ଗଳି ରହିଛି ରତ୍ନବେଦୀର ସାମ୍ନାକୁ, ସେ ଅର୍ଗଳି ଭିତରେ ପଣ୍ଡାମାନେ ରହୁଛନ୍ତି, ସେ ଜାଉଳି ବେତ ଧରିଛନ୍ତି, ନିୟନ୍ତ୍ରଣ କରୁଛନ୍ତି,
ଆଜ୍ଞା।
ଛାଡ଼ୁନାହାନ୍ତି। ଅନେକ ସମୟରେ ଯାତ୍ରୀମାନେ କ'ଣ ଯେହେତୁ ଦୂରୁ ଦୂରୁ ଯାଇଛନ୍ତି, ସେମାନେ ବହୁତ ମାନେ ଲାଳାୟିତ, କେମିତି ଟିକେ ଯାଇକି ରତ୍ନଦେବୀକୁ ଛୁଇଁଦେବେ, କେମିତି ପ୍ରଭୁକୁ ଏଇ ରତ୍ନବେଦୀକୁ ଦେଖିବେ, ଟିକେ ପାଖରେ ଦେଖିବେ, ଏ ପ୍ରକାର ଲାଳସା ଲୋକ ଯାତ୍ରୀମାନଙ୍କର ରହୁଛି। ଅନେକ ମଧ୍ୟ ମାନେ ଭିତରିଆ ପଇସା ଦେଇକି କେଉଁ ପଣ୍ଡା ପଢ଼ିଆରୀଙ୍କୁ ଭିତରେ ଭିତରେ ଯାଇକିରି ଦର୍ଶନ ବି କରୁଛନ୍ତି।
ଆଜ୍ଞା।
ଯେଉଁମାନେ ସେତକ ପାରୁନାହାନ୍ତି, ସେଇମାନେ ରତ୍ନବେଦୀ ସାମ୍ନାରେ ସେ କାଠ ଅର୍ଗଳି ପାଖରେ ଗୋଟିଏ ମିନିଟ୍ ମଧ୍ୟ ଠିଆ ହେବା ପାଇଁ ସୁଯୋଗ ପାଆନ୍ତି ନାହିଁ। ତେଣୁ ଏ ଯେଉଁ ବ୍ୟବସ୍ଥାଟି ହେଇଥିଲା ଅତୀତରେ, କ'ଣ ନା ପ୍ରଭୁଙ୍କୁ ନାଟ ମଣ୍ଡପରେ ଠିଆ ହେଲେ ମଧ୍ୟ ଆମେ ଦେଖିପାରିବୁ, ସମ୍ମୁଖରେ ଦେଖିକି ପାରିପାରିବୁ। କିନ୍ତୁ ପ୍ରକୃତରେ ଦେଖା ହେବ ନାହିଁ। ତେବେ ସେ ତ ଆଉ ଏକ ଭିନ୍ନ କଥା। କିନ୍ତୁ ଯେଉଁ ବ୍ୟବସ୍ଥା ଶ୍ରୀମନ୍ଦିରରେ ବା ଶ୍ରୀମନ୍ଦିର ପରି ଅନ୍ୟତ୍ର ଯେଉଁଠି ଜଗମୋହନ, ସେଇଠି ପ୍ରାୟ ନାଟ ମନ୍ଦିର ସବୁ ଥାଏ। କିନ୍ତୁ ଆକସ୍ମିକ ଭାବରେ ଆମର ଶ୍ରୀମନ୍ଦିରରେ ଜଗମୋହନକୁ ଆମେ ନାଟମଣ୍ଡପ ବୋଲିକିରି କହୁଛୁ। ଜଗମୋହନକୁ ନାଟମଣ୍ଡପ କୁହାଯାଉଛି ଏଇଥିପାଇଁ, ଅତୀତରେ ସେଇଠି ନୃତ୍ୟ ଗୀତ ଇତ୍ୟାଦି ହେଉଥିଲା। ଏବେ ମଧ୍ୟ ବିଭିନ୍ନ ମଠର ବିଭିନ୍ନ ସଂକୀର୍ତ୍ତନ ସମ୍ପ୍ରଦାୟ ଆସିଲେ ସେମାନେ ତ ନିଶ୍ଚିତ ଗାନ କୀର୍ତ୍ତନ କରିବେ। ବିଶେଷ କରିକିରି ଓଡ଼ିଶା ବାହାରୁ ଯେଉଁ ତୀର୍ଥଯାତ୍ରୀ ସବୁ ଆସନ୍ତି, ସେମାନେ ମଠ ମନ୍ଦିରରେ ସବୁ ରୁହନ୍ତି, ସେମାନଙ୍କର ଗୋଟିଏ ଦଳ ପ୍ରସ୍ତୁତ ହୋଇଥାଏ। ସିଏ ଆସିବେ, ଏଠି ନାମ କୀର୍ତ୍ତନ କରିବେ, ଭଜନ କରିବେ ଓ ପ୍ରଭୁଙ୍କର ସ୍ତବ ସ୍ତୋତ୍ର ବା ଜଣାଣ ଗାଇବେ। ସେ ଗୋଟେ ଅଲଗା ପ୍ରକାର ଆଧ୍ୟାତ୍ମିକ ଗୋଟେ ପରିବେଶ ତିଆରି ହେଇଯିବ। ତ ସେଠି ସୁଯୋଗ କେଉଁଠି, ସ୍ଥାନ କାହିଁ ସେମାନଙ୍କ ପାଇଁ? ତେଣୁ ସେଇମାନଙ୍କୁ ସ୍ଥାନ ଦେବା ପାଇଁ, ଅନ୍ୟ କଥାରେ ଅନ୍ୟ ଭାବରେ କହିଲେ, ପ୍ରଭୁଙ୍କର ମହିମା ଗାନ, ତାଙ୍କର ଲୀଳା ବର୍ଣ୍ଣନ, ନାନା ପ୍ରକାର ସ୍ତୁତି ଜଣାଣ, ସଙ୍ଗୀତ, ନୃତ୍ୟ, ବାଦ୍ୟ, ଇଏ ସବୁ ଗୋଟେ ସମାରୋହ କରିବା ପାଇଁ ଏ ନାଟ ମଣ୍ଡପର ବ୍ୟବସ୍ଥା ହୋଇଛି। ତେଣୁ ନାଟ ମଣ୍ଡପର ଏ ଯେଉଁ ବ୍ୟବସ୍ଥା, ତାହା ପ୍ରଭୁଙ୍କର ଲୀଳା ବର୍ଣ୍ଣନା, ତାଙ୍କର ପ୍ରଶସ୍ତି ଗାନ, ନୃତ୍ୟ ଗୀତ ଇତ୍ୟାଦିର ଗୋଟିଏ ସ୍ଥଳୀ ବା ସ୍ଥାନ ବୋଲିକିରି ବିବେଚିତ ହୁଏ। ଆମେ ଏବେ ଯେଉଁ ନାଟ ମଣ୍ଡପଟି ଦେଖୁଛୁ, କେହି କେହି କହୁଛନ୍ତି ଏବେ ଚାରୋଟି ଧାଡ଼ିରେ 16ଟି ସ୍ତମ୍ଭ ଅଛି। କହୁଛନ୍ତି କେହି କେହି ଐତିହାସିକ ଯେ ଅତୀତରେ ଏତେଟା ନଥିଲା, ଅତୀତରେ 8ଟି ସ୍ତମ୍ଭ ଥିଲା। ତାର ମାନେ ବହୁ ପରବର୍ତ୍ତୀ କାଳରେ ସେଠିକି ନାଟମଣ୍ଡପ ବା ଜଗମୋହନକୁ ଆହୁରି ବିସ୍ତୃତ ଭାବରେ ଗଢ଼ାଯାଇଛି, ଯାହାଫଳରେ ସେ ସ୍ଥାନଟି ବିସ୍ତୃତ ହୋଇଯାଇଛି। ଏବଂ ଅନେକ ଦେଖିଥିବେ, ଯେତେବେଳେ ରୋଷଘରରୁ ରତ୍ନବେଦୀ ସାମ୍ନାକୁ ବା ପୋଖରିଆକୁ ଭୋଗ ସାମଗ୍ରୀ ନେଇକି ଯାଆନ୍ତି, ବୁହା ହେଉଥାଏ, ସେଇ ନାଟ ମଣ୍ଡପ ଦେଇକରି ସେମାନେ ଯାଇକି ପୋଖରିଆରେ ମାନେ ଖାଦ୍ୟ ପ୍ରସ୍ତୁତ ଭୋଗ ସାମଗ୍ରୀ ରଖନ୍ତି। ଏଣୁ ଏଥିରୁ ଗୋଟିଏ କଥା ଅନୁମାନ ହେଉଛି ଯେ ଯେଉଁ ଅଚିନ୍ତା ପହଣ୍ଡ ବାଟ ଦେଇକରି ନାଟ ମଣ୍ଡପକୁ ଯାଇ ହେବ ବା ଯାଇ ହୁଏ। ଏବଂ ନାଟ ମଣ୍ଡପରୁ ଆମେ ବାମକୁ ଗଲେ ଦେଖିବୁ ଯେ ଦଶାବତାରର ମୂର୍ତ୍ତି ବା ଚିତ୍ର ସବୁ ଅଙ୍କାଯାଇଛି। ଆମେ ତ ଆଗରୁ କୌଣସି ଗୋଟିଏ ଆଖ୍ୟାନରେ କହୁଥିଲେ, ଯେତେବେଳେ ଧରାଯାଉ ଆମେ ଭୋଗ ମଣ୍ଡପ କଥା ଆଲୋଚନା କରୁଥିଲେ, ସେ କଥା ମଧ୍ୟ କୁହାଯାଉଥିଲା ଯେ ମନ୍ଦିରର କାନ୍ଥ ଗୁଡ଼ିକ, ଭିତର କାନ୍ଥ ରେ ନାନା ପ୍ରକାର ଚିତ୍ର ରହିଛି। ବାହାର କାନ୍ଥରେ ଆମେ ଦେଖୁଛୁ ପଥରରେ ଖୋଦିତ ହେଇଛି ବିଭିନ୍ନ ପ୍ରକାର ମୂର୍ତ୍ତି। ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ଅଧିକାଂଶ ମୂର୍ତ୍ତି ହେଉଛି ଉଲଗ୍ନ ବା ଲଗ୍ନ ମୂର୍ତ୍ତି। ଧରାଯାଉ ଗୋଟିଏ ଗଣେଶ ମୂର୍ତ୍ତି ହେଲା, ସେଠି ଗଣେଶଙ୍କର କୌଣସି ବସ୍ତ୍ର ପରିଧାନ କରୁଥିବାର ଆମେ ଇଙ୍ଗିତ ପାଇବା ନାହିଁ। ସେମିତି ଆଉ ନୃତ୍ୟ କରୁଥିବା ଅବସ୍ଥାରେ ଥିବା କୌଣସି ନାରୀ ବା ଏମିତି ଗୋଟେ ଅତ୍ୟନ୍ତ ସୁନ୍ଦର ଚିତ୍ର ଆମେ ଦେଖିବାକୁ ପାଉଛେ, ଗୋଟିଏ ନାରୀ ତାର ଛୁଆଟାକୁ ଏମିତି ଉପରକୁ ଟେକି ଦେଉଛି, ଧରୁଛି ଖେଳୁଥିବା ଅବସ୍ଥାରେ। ସେ ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଚିତ୍ର। ତେବେ ମନ ଭିତରେ ପ୍ରଶ୍ନ ହେବ, ଅନେକ କହନ୍ତି ଯେ ଏଭଳି ନଗ୍ନ ଚିତ୍ର କାହିଁକି? ଅନେକ ମନେ କରନ୍ତି ଯେ କେହି କେହି ଯୁକ୍ତି କରନ୍ତି, ଯେତେବେଳେ ଜଣେ ଦର୍ଶକ ଯାଉଛି ଠାକୁରଙ୍କୁ ଦେଖିବା ପାଇଁ, ସେ ଆମର ଶ୍ରୀମନ୍ଦିରରେ ହେଉ ବା ଅନ୍ୟତ୍ର ଯେକୌଣସି ଜାଗାରେ ହେଉ, ସେ ମନ୍ଦିରକୁ ପଶିଲା ବେଳକୁ ଯଦି ତାର ଯେଉଁ ଆଖିଟି ଏ ଯେଉଁ ଚିତ୍ର ଗୁଡ଼ିକରେ ପଡ଼ିବ, ଏ ମୂର୍ତ୍ତି ଗୁଡ଼ିକରେ ପଡ଼ିବ, ତା ମନ ଭିତରୁ ବିକାର ଭାବ ଦୂର ହେଇଯିବ ଏବଂ ମନଟି କୁଆଡ଼େ ଶୁଦ୍ଧ ହେଇଯିବ। ଏ ଯୁକ୍ତି ଉପରେ ଆମେ ଯିବା ନାହିଁ। ଯଦି ଏଇ ପ୍ରକାର ଯୁକ୍ତି ହୁଏ, ତାହେଲେ ଏ ଯୁକ୍ତିରେ କୌଣସି ଅର୍ଥ ଥିଲା ପରି ମୋତେ ଜଣା ପଡ଼ୁନାହିଁ। କିନ୍ତୁ ଚିତ୍ରର ସୂକ୍ଷ୍ମ କାରୁକାର୍ଯ୍ୟର ଯେଉଁ ପ୍ରଭାବ, ସେଇଟିକୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ଶିଳ୍ପୀ ଯେତେବେଳେ ତିଆରି କରୁଛି, ତା ମନରେ ଯେଉଁ କଳ୍ପନା ଆସୁଛି, ସିଏ ଭାବୁନାହିଁ ଯେ ଗୋଟେ ମୂର୍ତ୍ତି ତିଆରି କଲାବେଳକୁ ସେ କେତେ ଉଲଗ୍ନ କିମ୍ବା କେତେ ବସ୍ତ୍ରାବୃତ, ଏକଥା ସେ ଚିନ୍ତା କରୁନାହିଁ। ସେ କଳାକୁ ଦେଖୁଛି, କଳାକୁ କେତେ ସୁନ୍ଦର ଯଥାର୍ଥ ବା ବାସ୍ତବ କରିହେବ, ସେଇ କଥା ସେ ଚିନ୍ତା କରୁଛି। ତେଣୁ ସେ ପ୍ରସଙ୍ଗ ଭିନ୍ନ ପ୍ରସଙ୍ଗ। କିନ୍ତୁ ନାଟ ମଣ୍ଡପ ଭିତରେ ଯେମିତି ଅତୀତରେ ଆମେ କୌଣସି ଗୋଟିଏ ଆଖ୍ୟାନରେ ଏକଥା ବି ମଧ୍ୟ ଆଲୋଚନା କରିଛେ ଯେ କେଉଁ ପ୍ରକାର ଚିତ୍ର ହେବ। ମନ୍ଦିର ଭିତର କାନ୍ଥ ବା ନାଟ ମଣ୍ଡପର ଭିତର କାନ୍ଥ ସେ କ'ଣ ଏମିତି ଖାଲି ଫାଙ୍କା ରହିବ, ଖୋଲାମେଲା ରହିବ? ଖୋଲାମେଲା ରହିଲେ ଅସୁବିଧା, କାରଣ ଅନେକ ସମୟରେ ଦର୍ଶକ ଯିବେ, ମାନେ ବେଶୀ କରି ଯେଉଁ ପିଲା ବୟସର ଲୋକମାନେ ଯିଏ ଦର୍ଶକମାନେ ଯିବେ, ସେମାନେ ନାନା ପ୍ରକାର ଚିତ୍ର କରିଦେବେ, ଅପରିଷ୍କାର କରିଦେବେ। ତେବେ ସବୁବେଳେ ମନ୍ଦିରର କାନ୍ଥ ଗୁଡ଼ିକ କୌଣସି ସ୍ଥାନରେ ଆମେ ଫାଙ୍କା ଥିବାର ଦେଖିବୁ ନାହିଁ। ଆମର ବିଶ୍ୱାସ, ରତ୍ନବେଦୀରେ ଯେଉଁମାନେ ବସିଛନ୍ତି ସେମାନେ ଲୀଳାମୟ ପୁରୁଷ। ସ୍ୱୟଂ ଜଗନ୍ନାଥ ତ ମାନେ ଲୀଳାର 16 ଲୀଳାର ଅବତାର। ତେଣୁ ଦର୍ଶକ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ, ଗୋଟେ ଭକ୍ତି ଭାବ ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ବିଭିନ୍ନ ସମୟର କାହାଣୀ ସବୁ ଚିତ୍ର ମାଧ୍ୟମରେ ଦେଖାଇ ଦିଆଯାଇଛି। ଯଦି ଆମେ କହିବା ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ଲୀଳା ବିଧୃତ କଳେବର, କେତେ କେତେ ଲୀଳା ସେ ନ କରିଛନ୍ତି ଜନ୍ମରୁ ଶେଷ ପର୍ଯ୍ୟନ୍ତ। କେଉଁ ମାନେ ଯେଉଁଠି ଶିଆଳି ଲତାରେ ପ୍ରଭୁ ଏମିତି ଶୋଇଛନ୍ତି ଏବଂ ପାଦ ବାହାରକୁ ଯେଉଁଠି ଦେଖାଯାଉଛି, ଜରା କହୁଛି ଏଇଟା ହେଉଛି ମୃଗର କାନ। ପ୍ରଭୁଙ୍କର ପାଦ ଜରା ଶବର ଭିତରେ ମୃଗ କାନର ଗୋଟେ ଭ୍ରମ ତିଆରି କରିଲା। ଏ ତ ମାୟାର କଥା, ସେଗୁଡ଼ା ଭିନ୍ନ କଥା। ତେଣୁ ଏ ଯେଉଁ ସବୁ ଲୀଳା, ଏ ଗୋଟେ ଗୋଟେ ଲୀଳା ଯେତେବେଳେ ସେ କରୁଛନ୍ତି, ମାନେ ଇଏ କରୁ ଯାମଳାର୍ଜୁନ ବଧ କରାହେଉଛି, ଯାମଳାର୍ଜୁନ ଯେତେ ଶକଟ ବୁହର ଶଗଡ଼ ତଳେ ଶୋଇଛନ୍ତି, ସେ ଶକଟାସୁର ହେଇଗଲା, ସେ ତାକୁ ମାଡ଼ି ବସିଲା, ଏ ତାକୁ ପାଦରେ ଠେଲିଦେଲେ ଯେ ସେ ଶଗଡ଼ ସହିତ ସେ ଅସୁର କେଉଁଠି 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 ବୁଡ଼ିକି ଯାଇ ପଡ଼ିଲା। ଆମର ସବୁ ଚିତ୍ରରେ ଦେଖା ହେଇଛି, ଏଗୁଡ଼ା ସବୁ ନାନା ପ୍ରକାର ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ କ'ଣ? ଏହାର କେବଳ ଗୋଟିଏ ଅର୍ଥ ଯେ ଭଗବତ ଶକ୍ତି ପରମ ଐଶ୍ୱର୍ଯ୍ୟଶାଳିନୀ, ଐଶ୍ୱର୍ଯ୍ୟମୟୀ ଶକ୍ତି, ତାଠାରୁ ଉନ୍ନତ, ଉର୍ଦ୍ଧ୍ୱତର, ଆହୁରି ସଫଳତମ ଓ ଜୀବନକୁ ସମୃଦ୍ଧ କରିପାରିଲା ପରି କାହାଣୀ ଆଉ ନାହିଁ।
ସ୍ୱୟଂ ପରଂ ବ୍ରହ୍ମ, ସେ ପରଂ ବ୍ରହ୍ମ ଭିନ୍ନ ଭିନ୍ନ ରୂପରେ ମଣିଷ ଭାବରେ ଆମରି ଗହଣରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ତେଣୁ ଲୀଳା ବିଧୃତ କଳେବର ମାନବର ଶରୀର ନେଇକିରି, ମଣିଷର ଦେହ ନେଇକିରି ମଣିଷ ଭାବରେ ସିଏ ବଞ୍ଚୁଛନ୍ତି, ଲୀଳା ଖେଳା କରୁଛନ୍ତି। ଗୋପରେ କଳା କାହ୍ନୁ ହୁଅନ୍ତୁ, ସିଏ କୃଷ୍ଣ ମାନେ ଶ୍ରୀକୃଷ୍ଣ ପରମବ୍ରହ୍ମ ରୂପୀ କଂସକୁ ମର୍ଦ୍ଦନ କରନ୍ତୁ, ଜରାସନ୍ଧକୁ ମାରନ୍ତୁ, ବା ମହାଭାରତ ଯୁଦ୍ଧରେ ସିଏ କ'ଣ ଶ୍ରୀକୃଷ୍ଣ ମାନେ ଅର୍ଜୁନଙ୍କର ସାରଥୀ ହେଉ, ଇଏ ସବୁ ତାଙ୍କର ଗୋଟିଏ ଗୋଟିଏ ଅଂଶ, ଲୀଳାର ଅଂଶ ସ୍ୱରୂପ।
ଆଜ୍ଞା।
ତେବେ ଯାହା ହେଉ, ଆମେ ଏହା ହିଁ ଜାଣୁଛୁ ଯେ ଜଗତ ଶକ୍ତି ପରଂ ବ୍ରହ୍ମ ଶକ୍ତି ସିଏ ମଣିଷ ରୂପରେ, ମଣିଷ ଭିତରେ, ମଣିଷର ଜୀବନରେ ବାର ବାର ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇକି ଦେଖେଇଛନ୍ତି।
ଆଜ୍ଞା।
କେହି କେହି କୁହନ୍ତି, ଏବଂ ଏଇଟା ହିଁ ଆମ ପାଇଁ ଏକ ଗ୍ରହଣଯୋଗ୍ୟ, ଏକ ବିଶ୍ୱାସଯୋଗ୍ୟ ତର୍କ ବା ସିଦ୍ଧାନ୍ତ ହେଉଛି ଯେ ମଣିଷକୁ ଆହୁରି ଉର୍ଦ୍ଧ୍ୱତର କରିବା, ଶକ୍ତିଶାଳୀ କରିବା ପାଇଁ, ମଣିଷ ଭିତରେ ଗୋଟେ ବିଶ୍ୱାସ ତିଆରି କରିବା ପାଇଁ ଏସବୁର ବ୍ୟବସ୍ଥା ହେଇଛି। ଯଦି ପିଣ୍ଡ ଭିତରେ ମୋର ଏଇ ଛୋଟିଆ ପିଣ୍ଡଟିଏ, ଏଇ ପିଣ୍ଡ ଭିତରେ ବ୍ରହ୍ମାଣ୍ଡଟି ଲୁଚିକି ରହିଛି, ତାର ମାନେ ମୋ ଭିତରେ ଗୋଟେ ମହାନ ଭାବ, ମହାନ ଚିନ୍ତା, ମହାନ ଶକ୍ତି ରହିଛି। ମୁଁ କ୍ଷୁଦ୍ର ନୁହେଁ, ମୁଁ ଛୋଟ ନୁହେଁ, ମୁଁ ନଗଣ୍ୟ ନୁହେଁ।
ଆଜ୍ଞା।
ଏଇ ଯେଉଁ କ୍ଷୁଦ୍ରତା ଭାବ, ଏଇ ଯେଉଁ ହୀନମନ୍ୟତା, ହୀନତା ଭାବ ଦୂର କରିବା ପାଇଁ ଏସବୁ ଆମର ଦାର୍ଶନିକ ପରିକଳ୍ପନା ହେଇଛି।
ଆଜ୍ଞା।
ଏବଂ ସେଇ ଅନୁସାରେ ଆମର ଭକ୍ତ କବି, ପୁରାଣ କବିମାନେ, ପ୍ରାଚୀନ କବିମାନେ ଗୀତ ଲେଖିଛନ୍ତି, କାହାଣୀ ଲେଖିଛନ୍ତି, ପ୍ରଭୁଙ୍କର ନାନା ପ୍ରକାର ଅବତାରର ବର୍ଣ୍ଣନା କରିକିରି ସେଇମାନେ କହୁଛନ୍ତି, ନର ଦେହହୀନ ମୂର୍ତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁକି ଶରୀର ବସ। ମୋର ଏ ଯେଉଁ ଦେହ, ନର ଦେହହୀନ ମୂର୍ତ୍ତିକା ନୁହେଁ। ଆମେ କହୁଛୁ ହଁ ମାଟି ଘଟ ମୋର, ମାଟିରେ ମିଳେଇ ଯିବ, ଗଲା ଗଲା ଆଉ ଏଠି କାହିଁକି ଏ ନଗନ ତୁଚ୍ଛତା ଭାବ? ସିଏ କହୁଛନ୍ତି ନା, ଇଏ ମାଟି ଘଟରେ କିଏ ଅଛନ୍ତି ନା ନାରାୟଣ ଅଛନ୍ତି।
ଆଜ୍ଞା।
ସେ ନାରାୟଣ ହିଁ ହେଉଛନ୍ତି ପ୍ରକୃତରେ ମୋ ଜୀବନର ବା ଜୀବର ଜୀବନର ସାରାଂଶ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ନାଟ ମଣ୍ଡପ ଭିତରେ କାନ୍ଥରେ ଯେଉଁ ପ୍ରକାର ସବୁ ଚିତ୍ର କରାଯାଇଛି ତାର ବିଷୟବସ୍ତୁ।
ଆଜ୍ଞା।
ସେଇ ବିଷୟବସ୍ତୁ ଭିତରେ ଗୋଟେ ମୁଖ୍ୟ କଥା ହେଉଛି ଦଶ ଅବତାର କଥା। ଦଶ ଅବତାରର ବିଭିନ୍ନ ଅବତାରର ଯେଉଁ ରୂପ ସବୁ ରହିଛି, ଯେଉଁ ମତ୍ସ୍ୟ, କଚ୍ଛପ, ବରାହ, ହିରଣ୍ୟ, ଏଇ ଯେଉଁ ସବୁ ରହିଛି, ନୃସିଂହ, ଏ ଯେଉଁ ରୂପ, ତାର ସବୁ ଚିତ୍ର ରହିଛି।
ଆଜ୍ଞା।
ମନେ ପକାଇ ଦିଆଯାଉଛି ଦର୍ଶକମାନଙ୍କୁ, ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଜିଜ୍ଞାସା ତାକୁ ଟିକେ ଆହୁରି ବଢ଼େଇ ଦେବା ପାଇଁ, ପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ଅବଗତ କରିବା ପାଇଁ ଏସବୁର ବ୍ୟବସ୍ଥା ହେଇଛି। ଠିକ୍ ସେଇଠି ଭଳି ମଧ୍ୟ କେମିତି କାଞ୍ଚି ଅଭିଯାନରେ ଯାଉଛନ୍ତି ଆମେ ଜାଣିଛେ ଗପ, ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଉଛନ୍ତି, ସେ ଗପ ବି ଆମେ ଜାଣିଛେ। ଏହିପରି ନାନା ପ୍ରକାର ଚିତ୍ର ସବୁ ସେଇଥିରେ କରାଯାଇଛି। ଏବଂ ଏ ଚିତ୍ରର ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି, ତାର ଚିତ୍ର ମଝି ଅଂଶରେ କେଉଁଠି ମହାରାସଲୀଳା ରହିଛି। ଏ ରାସଲୀଳାଟି ଶ୍ରୀକୃଷ୍ଣଙ୍କ ଜୀବନର ଗୋଟିଏ ବଡ଼ ଗୌରବମୟ କାହାଣୀ। ତା ବିଷୟରେ ନାନା ତତ୍ତ୍ୱ ଅଛି। ଆମ ଦର୍ଶକ ବନ୍ଧୁ ଯେଉଁମାନେ ଦଶମ ସ୍କନ୍ଦ ପଢ଼ିଥିବେ, ଏଇ ରାସ ମାହାତ୍ମ୍ୟ 5ଟି ଅଧ୍ୟାୟ, ମାନେ ଦଶମ ସ୍କନ୍ଧର 30ରୁ 34 ଅଧ୍ୟାୟ ଯେଉଁ ରାସଲୀଳା, ସେ ରାସଲୀଳାରେ କ'ଣ କୁହାଯାଇଛି?
ଆଜ୍ଞା।
ଯେ ବଂଶୀ ବଜାଉଛନ୍ତି, ରାତି ହେଇଗଲାଣି, ଯମୁନା କୂଳେ ବଇଁଶୀ ବଜାଉଛନ୍ତି, ବସନ୍ତ ଋତୁ।
ସେ ବଂଶୀର ସ୍ୱର ଘରେ ରହିକିରି ଗୋପାଳୁଣୀମାନେ ଶୁଣୁଛନ୍ତି। ସିଏ କହୁଛନ୍ତି କ'ଣ ନା, ନଗଲେ ନରହେ ଜୀବନ କାଳ ହୋଇଲା ବେଣୁ ସ୍ୱନ। ବେଣୁ ସ୍ୱନ ଯେଉଁ ବଇଁଶୀ ବଜାଉଛି, ସେ ବଇଁଶୀ ଡାକରା ମୋ କାନରେ ବାଜୁଛି, ମୋ ନାଁ ଧରିକି ଡାକୁଛି, ହେଲୋ କାଳୀ, ହେଲୋ ମାଧବୀ, ହେଲୋ ଲତା, ହେଲୋ ଲବଙ୍ଗ। ଇଏ କ'ଣ ଏମିତି କରି ଡାକୁଛି ମୋ ନାଁ ଧରିକିରି? ସିଏ ମୋ ନାଁ ଧରିକି ଡାକୁଛି, ମୁଁ ଯଦି ନ ଯିବି ତାହେଲେ ଜୀବନରେ କ'ଣ ରହିବ? ମୁଁ ମୋ କଳା କାହ୍ନୁ ଠାରୁ ବିଚ୍ୟୁତ ହେଇକରି ତାର ଏ ମୁରଲୀ ଧ୍ୱନି ଶୁଣିକରି ମୁଁ କ'ଣ ନିଜକୁ ଏଇଠି ମାନେ ଇଏ କରିକି ରହିପାରିବି? ରହିପାରିବି ନାହିଁ। ତେଣୁ କାଳ ହୋଇଲା ବେଣୁ ସ୍ୱନ। ପ୍ରେମ, ପ୍ରେମର ପ୍ରସାରଣ, ପ୍ରେମର ଶକ୍ତି, ପ୍ରେମର ଆବାହନ କେତେ ଉନ୍ନତତର, କେତେ ଉତ୍କୃଷ୍ଟତର, ତାର ଗୋଟିଏ ନିଦର୍ଶନ ଆମେ ଏଇଠି ଦେଖିବାକୁ ପାଉଛୁ।
ଆଜ୍ଞା।
ତେଣୁ ଯେଉଁ ସବୁ ମୂର୍ତ୍ତି କରାହେଇଛି, ଯେଉଁ ଚିତ୍ର ସବୁ କରାଯାଇଛି, ସେ ଚିତ୍ର ଗୁଡ଼ିକ ମାଧ୍ୟମରେ ଦର୍ଶକମାନଙ୍କୁ ପ୍ରଭୁଙ୍କର ବିଭିନ୍ନ ଲୀଳାର କଥା ଯେମିତିକିରି ଜଣେଇ ଦିଆଯାଉଛି। ସେ ପାଖରେ ରତ୍ନବେଦୀରେ ପ୍ରଭୁଙ୍କୁ ଦେଖିବ, ଭାବିବ ମୁଁ ବୈକୁଣ୍ଠକୁ ଚାଲିଗଲି, ମୋର ମୁକ୍ତି ହେଇଗଲା, ତ୍ରିତାପରୁ ମୁଁ ମୁକ୍ତି ପାଇଗଲି। ଏବଂ ଏ ପାଖରେ ଦେଖୁଛି ଚିତ୍ର, ଏ ଶିଳ୍ପ, ଏ ଚିତ୍ର ଓ ଶିଳ୍ପରେ କି ମାଧୁର୍ଯ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ବର୍ଣ୍ଣନା ହେଇଛି ଯେ ମୁଁ ଧନ୍ୟ ହେଇଗଲି। ତେଣୁ ନାଟ ମଣ୍ଡପ ଏଠି ନାଟ କରିବା ଉଦ୍ଦେଶ୍ୟରେ ଅତୀତରେ ହୁଏତ ଥିଲା, ବ୍ୟବସ୍ଥା ଥିଲା, କାଳକ୍ରମେ ସେ ବ୍ୟବସ୍ଥା ସବୁ ଚାଲିଯାଇଛି। ଏବେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ଶ୍ରେଣୀର ଯାତ୍ରୀମାନେ ଯାଉଛନ୍ତି, ସେଠି ସୁଯୋଗ ପାଇଲେ ନାମ ସଂକୀର୍ତ୍ତନ କରୁଛନ୍ତି। କିନ୍ତୁ ଅଧିକ ଭାବରେ ଏଇ ଯାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ସବୁ କାନ୍ଥରେ ଚିତ୍ର ଫିତ୍ର ଇତ୍ୟାଦି ସବୁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ତା ଅଖଣ୍ଡ ଆନନ୍ଦ ଦେଉଛି।
ଆଜ୍ଞା। ତେବେ ଆଜି ତ ଆମେ ଆଲୋଚନା କରୁଥିଲେ ନାଟମଣ୍ଡପ ବିଷୟରେ। ଶ୍ରୀମନ୍ଦିର ଭିତରେ ଥିବା ନାଟମଣ୍ଡପ ବିଷୟରେ ଆମେ ଅନେକ କିଛି କଥା ଆଜି ଜାଣିବାକୁ ପାଇଲେ। ତେବେ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।